ବିଜେଡିର 28ତମ ପ୍ରତିଷ୍ଠା ଦିବସ ଅବସରରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ଓଡ଼ିଶାବାସୀଙ୍କ ବିଶ୍ୱାସ ଏବଂ ଭରସାକୁ ଅତୁଟ ରଖି ଆଗକୁ ବଢ଼ିବାକୁ ଆହ୍ୱାନ। ପ୍ରତିଟି କର୍ମୀଙ୍କ ନିଷ୍ଠା ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ଦଳକୁ ଦେଇଛି ଶ୍ରେଷ୍ଠ ଆଞ୍ଚଳିକ ଦଳର ପରିଚୟ। ଓଡ଼ିଶାର ହକ୍ ଲଢ଼େଇରେ ଦଳ ହେବ ନାହିଁ, ଦେବ ନାହିଁ ପଛଘୁଞ୍ଚା। ରାଜ୍ୟବ୍ୟାପୀ ପାଳନ ହେଉଛି ଦିବସ। ବର୍ଷା ଉଜାଡ଼ିଦେଲା ଜୀବିକା। ଗଞ୍ଜାମ ଛତ୍ରପୁର ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଧାର କରଜ କରି ଚାଷ କରିଥିଲେ ବନମାଳୀ। ରାଜସ୍ୱ ବିଭାଗର ତଦନ୍ତ। ସେପଟେ କେନ୍ଦ୍ରାପଡ଼ା ପାଟକୁରା ନହଙ୍ଗ ପଞ୍ଚାୟତ ବିଲରେ କାମ କଲାବେଳେ ହୃଦଘାତରେ ଆଖି ବୁଜିଲେ ଆଉ ଜଣେ ଚାଷୀ। ବେହାଲ କରିଛି ବର୍ଷା। ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ। ପୋଲସରାରେ ବିଲରେ ଭାସୁଛି ଶୁଖିଲା ଶସ୍ୟ। ବଡ଼ଚଣାର ଚଣ୍ଡି ତଳରେ ଆଣ୍ଠୁଏ ପାଣିରୁ ଧାନ ଛାଣି ବାହାର କରୁଛନ୍ତି ଚାଷୀ। କଟକ ବାଙ୍କିରେ ବି ସମାନ ଅବସ୍ଥା। ବର୍ଷା ପାଣିରେ ଭିଜି ଗଜା ହେଲାଣି ଧାନ। ପିପିଲିରେ ବି କ୍ଷେତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ବେଆଇନ ସମ୍ପତ୍ତି ଠୁଳ କରି ଧରାପଡ଼ିଲେ ଏଆର୍ଆଇ। କୋରାପୁଟ ବୋରିଗୁମା ତହସିଲ କୁମୁଲି ସର୍କଲର ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ଭିଜିଲାନ୍ସ ରେଡ୍। ବାସଭବନ ସହ ସମ୍ପର୍କୀୟଙ୍କ ଘର ଏବଂ ଅଫିସରେ ଚଢ଼ାଉ। ବାହାରିଲାଣି ବିପୁଳ ପରିମାଣର ସମ୍ପତ୍ତି। 3 ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍। କଲେଜରେ ଘାରିଛି ଗୁଣି ଗାରେଡ଼ି ଭୟ। ମାଟିରେ ପଡ଼ି ଛଟପଟ ହେଉଛନ୍ତି କର୍ମଚାରୀ। ଭଦ୍ରକ ବାସୁଦେବପୁର ଇରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଞ୍ଚଲ୍ୟ। କଲେଜ ଅଧ୍ୟକ୍ଷଙ୍କ ନାଁରେ ଗୁଣି କରିବା ଭଳି ସାଂଘାତିକ ଅଭିଯୋଗ। କଲେଜ ପରିସର ମାଟିରେ ପୋତା ହୋଇଛି ଲେମ୍ବୁ। ଗଞ୍ଜାମ ବ୍ରହ୍ମପୁର ଅଲାରିଗଡ଼ ପାହାଡ଼ରୁ ଜଣେ ମହିଳା ଏବଂ ପୁରୁଷଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ପାଟପୁର ଏବଂ ରାଧାଦେଇପୁରର ବାସିନ୍ଦା। ଉଭୟ ବିବାହିତ ଏବଂ 3ଟି ଲେଖାଏଁ ସନ୍ତାନ ଥିବା ସୂଚନା। ଗତ 19 ତାରିଖରୁ ଥିଲେ ନିଖୋଜ। ଘଟଣାସ୍ଥଳରୁ ଛୁରୀ, ରସି ଏବଂ କୀଟନାଶକ ଜବତ। ଯୌତୁକ ଜୁଇରେ ଜଳିଗଲା ନବବଧୂଙ୍କ ଜୀବନ। ସାନଖେମୁଣ୍ଡି ଗୋପାଳପୁରରେ ବିଷ ପିଇ ଜୀବନ ହାରିଲେ ନବବିବାହିତା। ହତ୍ୟା ଅଭିଯୋଗ ଆଣିଲେ ପରିବାର। ମହାକାଳପଡ଼ାରେ ବିବାହର ବର୍ଷେ ନ ପୂରୁଣୁ ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍ୱାମୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଇଣ୍ଟରନେଟ୍ ଯୁଗରେ କମିନି ବହିର ଆଦର। ମୟୂରଭଞ୍ଜ ପୁସ୍ତକ ମେଳାରେ ଜମୁଛି ଭିଡ଼। 100ରୁ ଅଧିକ ଷ୍ଟଲ୍ ସହିତ ଯୋଗ ଦେଇଛନ୍ତି 25ରୁ ଅଧିକ ପ୍ରକାଶକ। ଜହ୍ନ ମାମୁଠୁ ଆରମ୍ଭ କରି ଆଧ୍ୟାତ୍ମିକ ପୁସ୍ତକ ଷ୍ଟଲ୍ରେ ଲାଗୁଛି ଭିଡ଼। ଭିନ୍ନ ଭିନ୍ନ ରୁଚି ଥିବା ଲୋକଙ୍କୁ ଆକର୍ଷିତ କରୁଛି ପୁସ୍ତକ ମେଳା। ମିଳୁଛି ଜବରଦସ୍ତ ଡିସ୍କାଉଣ୍ଟ।